ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦଲାଲଙ୍କ କବ୍ଜାରେ ବାଲି ପଥର। ଦୀର୍ଘ ଦିନର ପ୍ରତୀକ୍ଷା ପରେ କେନ୍ଦୁଝର ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ମଞ୍ଜୁରୀ ମିଳିଛି। ତେଣୁ ହଜାର ହଜାର ହିତାଧିକାରୀଙ୍କର ପକ୍କା ଘର ସ୍ୱପ୍ନ ମଧ୍ୟ ପୂରଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ ଥିବା ସମସ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଚାଲିଛି। ତେବେ ଘର ନିର୍ମାଣ ନିମନ୍ତେ ଆବଶ୍ୟକ ହେଉଥିବା ବାଲି, ଗୋଡ଼ି ଓ ପଥରର କୃତ୍ରିମ ଅଭାବ ଯୋଗୁଁ ଘର ନିର୍ମାଣ କରୁଥିବା ହିତାଧିକାରୀମାନେ ଅନେକ ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି। ତେବେ ଯୋଡ଼ା ବ୍ଲକରେ ବାଲି, ଗୋଡ଼ି, ପଥର ଆଦି ପର୍ଯ୍ୟାପ୍ତ ପରିମାଣରେ ମିଳୁନଥିବାରୁ ବାହାର ଅଞ୍ଚଳରୁ ଆମଦାନୀ ହୋଇଥାଏ। ତେବେ ବାହାର ଅଞ୍ଚଳରୁ ଯୋଡ଼ା ବଡ଼ବିଲ ଅଞ୍ଚଳକୁ ଆସୁଥିବା ବାଲି, ଗୋଡ଼ି, ପଥରକୁ ଦଲାଲମାନେ କବ୍ଜା କରି ନେଉଥିବା ବେଳେ ଏହାକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ତେଣୁ ହିତାଧିକାରୀମାନେ ପକ୍କା ଘରକୁ କିପରି ସମ୍ପୂର୍ଣ୍ଣ କରିବେ, ଏହାକୁ ନେଇ ଚିନ୍ତାରେ ଥିବା ଜଣାପଡ଼ିଛି।